କେନ୍ଦ୍ରାପଡ଼ା ରାଜକନିକା ଲଜ୍ଜା ଘଟଣା। ଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଜଣେ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତର ଅନୁଧ୍ୟାନ। ନ୍ୟାୟିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିୟୋଜିତ ହେବେ ସ୍ୱତନ୍ତ୍ର ପିପି। ଭୁବନେଶ୍ୱରରେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଇନକମ୍ ଟ୍ୟାକ୍ସ କଲୋନୀ ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ କରି ରେକର୍ଡିଂ କରାଯାଇଥିବା ଅଭିଯୋଗ। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଶହୀଦନଗର ପୋଲିସର ତଦନ୍ତ। କନ୍ଧମାଳ କରଡ଼ା ଜଙ୍ଗଲରେ ମାଓବାଦୀ ପୋଲିସ ମୁହାଁମୁହିଁ। ନଡ଼ାବାଡ଼ି ଗାଁ ନିକଟ ଜଙ୍ଗଲରେ ଗୁଳି ବିନିମୟ ଜାରି। ଏକାଧିକ ମାଓବାଦୀ ମୃତାହତ ହୋଇଥିବା ସୂଚନା। ମାଓ ଗତିବିଧି ସୂଚନା ପାଇ ଏସ୍ଓଜି ଟିମ୍ର ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜୋରଦାର। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଟିପର ବୋଲେରୋ ଧକ୍କା। 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ। 3 ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କଲେ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 131ତମ ମନ୍ କି ବାତ୍। ଏଆଇ ଇମ୍ପାକ୍ଟ ସମ୍ମିଳନୀ ଭାରତ ପାଇଁ ବଡ଼ ଉପଲବ୍ଧି କହିଲେ ମୋଦି। ଓଡ଼ିଶାର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଶଂସା କଲେ ପିଏମ୍। ତାଙ୍କ ଚାଷ ଶୈଳୀର ଶିକ୍ଷା ନେବାକୁ ଦେଲେ ପରାମର୍ଶ। ଆସାମ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ଯୋଗଦେଲେ ପୂର୍ବତନ ଆସାମ କଂଗ୍ରେସ ମୁଖ୍ୟ ଭୂପେନ ବୋରା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଦଳରେ ଅବହେଳା ପ୍ରଦର୍ଶନ ଅଭିଯୋଗ କରି ଦେଇଥିଲେ ଇସ୍ତଫା। ନିର୍ମାଣାଧୀନ ବିଲ୍ଡିଂରୁ ଖସି ପଡ଼ିଲେ ମା ଝିଅ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚିଗଲା ଉଭୟଙ୍କ ଜୀବନ। ସୁରଟର ଲିମ୍ବାୟତ ଅଞ୍ଚଳର ଘଟଣା। କୋଠାର ଗ୍ୟାଲେରୀରେ ରେଲିଂ ନଥିବାରୁ ଉଭୟ ଖସି ପଡ଼ିଥିବା ସୂଚନା। ଆସନ୍ତା 3 ତାରିଖ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଆକାଶରେ ଦେଖାଦେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ରେ ଆରମ୍ଭ, ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଗ୍ରହଣ।